ସଣ୍ଡେ ମସ୍ତି ମସ୍ତି ମସ୍ତି।
ଆସ ପିଲାମାନେ, ଆଜି ଆମେ ରଥଯାତ୍ରାର ସାଧାରଣ ଜ୍ଞାନ କାର୍ଯ୍ୟକ୍ରମରେ ସାମିଲ ହେବା।
ଯାତରା ଭିତରେ ରଥ ଯାତ ସାର ଆଷାଢ଼ ମାସରେ ଆସେ। ରଥ ଟଣା ବେଳେ ଭକତ ମୁଖରେ ଜଗନ୍ନାଥ ନାମ ଭାସେ, ଜଗନ୍ନାଥ ନାମ ଭାସେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ପ୍ରଥମେ ଆମେ ଶ୍ରୀ ଜଗନ୍ନାଥଙ୍କ ରଥର ସାଧାରଣ ଜ୍ଞାନରେ ମିଶିବା। କହିଲ ଦେଖି, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ?
ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ବା ଗରୁଡ଼ଧ୍ୱଜ ବା କପିଧ୍ୱଜ।
ଶ୍ରୀ ଜଗନ୍ନାଥଙ୍କ ରଥରେ ଲାଗୁଥିବା ଦଉଡ଼ିର ନାମ କ'ଣ?
ଶ୍ରୀ ଜଗନ୍ନାଥଙ୍କ ରଥରେ ଲାଗୁଥିବା ଦଉଡ଼ିର ନାମ ଶଙ୍ଖଚୂଡ଼।
ଶ୍ରୀ ଜଗନ୍ନାଥଙ୍କ ରଥରେ ଲାଗୁଥିବା ଅଶ୍ୱଗଣଙ୍କ ନାମ କ'ଣ?
ଶ୍ରୀ ଜଗନ୍ନାଥଙ୍କ ରଥରେ ଲାଗୁଥିବା ଅଶ୍ୱଗଣଙ୍କ ନାମ ହେଲା ଶଙ୍ଖିନୀ, ବାଳହକା, ଶ୍ୱେତା ଓ ହରିଦାସ୍ୱ।
ଶ୍ରୀ ଜଗନ୍ନାଥଙ୍କ ରଥରେ ଲାଗୁଥିବା ନେତର ନାମ କ'ଣ?
ଶ୍ରୀ ଜଗନ୍ନାଥଙ୍କ ରଥରେ ଲାଗୁଥିବା ନେତର ନାମ ତ୍ରୈଲୋକ୍ୟ ମୋହିନୀ।
ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ କ'ଣ?
ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ ଦାରୁକ।
ଶ୍ରୀ ଜଗନ୍ନାଥଙ୍କ ରଥର ରକ୍ଷକର ନାମ କ'ଣ?
ଶ୍ରୀ ଜଗନ୍ନାଥଙ୍କ ରଥର ରକ୍ଷକର ନାମ ହେଉଛି ଗରୁଡ଼।
ଶ୍ରୀ ଜଗନ୍ନାଥଙ୍କ ରଥରେ କେଉଁ ରଙ୍ଗର କପଡ଼ା ଲାଗିଥାଏ?
ଶ୍ରୀ ଜଗନ୍ନାଥଙ୍କ ରଥରେ ନାଲି ଓ ହଳଦିଆ ରଙ୍ଗର କପଡ଼ା ଲାଗିଥାଏ।
ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ?
ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା ହେଉଛି 16ଟି।
ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ?
ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା ହେଲା 13.5 ମିଟର ବା 33 ହାତ 5 ଆଙ୍ଗୁଳି। ସବୁ ଯାତରାଠୁ ବଡ଼ ଯାତରା ତ କାଳିଆର ବଡ଼ ଯାତ। ଦେଉଳୁ ବାହାରି ଆସନ୍ତି କାଳିଆ ଭାଇ ଭଉଣୀଙ୍କ ସାଥ, ଭାଇ ଭଉଣୀଙ୍କ ସାଥ। ଆଗରେ ବଳିଆ, ମଝିରେ ସୁଭଦ୍ରା, କାଳିଆ ଆସଇ ପଛେ। ତିନି ମୂରତିଙ୍କୁ ରଥରେ ଦେଖିଲେ ସବୁ ଦୁଃଖ ଯାଏ ଆପେ, ସବୁ ଦୁଃଖ ଯାଏ ଆପେ। ହୋ ଭଗତୀ, ହୋ ଭଗତୀ, କାଳିଆ ପ୍ରେମର ରଙ୍ଗ ଲାଗିଲା ସାରା ଜଗତେ। ଓ ଭଗତୀ, ହୋ ଭଗତୀ।
ଏବେ ଆସ ଶ୍ରୀ ବଳଭଦ୍ରଙ୍କ ରଥର ସାଧାରଣ ଜ୍ଞାନରେ ସାମିଲ ହେବା। କହିଲେ ଦେଖି, ଶ୍ରୀ ବଳଭଦ୍ରଙ୍କ ରଥର ନାମ କ'ଣ?
ଶ୍ରୀ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ।
ଶ୍ରୀ ବଳଭଦ୍ରଙ୍କ ରଥରେ ଲାଗୁଥିବା ଦଉଡ଼ିର ନାମ କ'ଣ?
ଶ୍ରୀ ବଳଭଦ୍ରଙ୍କ ରଥରେ ଲାଗୁଥିବା ଦଉଡ଼ିର ନାମ ବାସୁକୀ।
ଶ୍ରୀ ବଳଭଦ୍ରଙ୍କ ରଥରେ ଲାଗୁଥିବା ଅଶ୍ୱଗଣଙ୍କ ନାମ କ'ଣ?
ଶ୍ରୀ ବଳଭଦ୍ରଙ୍କ ରଥରେ ଲାଗୁଥିବା ଅଶ୍ୱଗଣଙ୍କ ନାମ ହେଉଛି ତୀବ୍ର, ଘୋର, ଦୀର୍ଘାଶ୍ରମ, ସ୍ୱର୍ଣ୍ଣନାଭ।
ଶ୍ରୀ ବଳଭଦ୍ରଙ୍କ ରଥରେ ଲାଗୁଥିବା ନେତର ନାମ କ'ଣ?
ଶ୍ରୀ ବଳଭଦ୍ରଙ୍କ ରଥରେ ଲାଗୁଥିବା ନେତର ନାମ ଉନ୍ମନି।
ଶ୍ରୀ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କ'ଣ?
ଶ୍ରୀ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ ହେଲା ମାତଳି।
ଶ୍ରୀ ବଳଭଦ୍ରଙ୍କ ରଥର ରକ୍ଷକ କିଏ?
ଶ୍ରୀ ବଳଭଦ୍ରଙ୍କ ରଥର ରକ୍ଷକ ହେଉଛି ବାସୁଦେବ।
ଶ୍ରୀ ବଳଭଦ୍ରଙ୍କ ରଥରେ କେଉଁ ରଙ୍ଗର କପଡ଼ା ଲାଗିଥାଏ?
ଶ୍ରୀ ବଳଭଦ୍ରଙ୍କ ରଥରେ ନାଲି ଓ ସବୁଜ ରଙ୍ଗର କପଡ଼ା ଲାଗିଥାଏ।
ଶ୍ରୀ ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ?
ଶ୍ରୀ ବଳଭଦ୍ରଙ୍କ ରଥର ଚକ ସଂଖ୍ୟା ହେଉଛି 14ଟି।
ଶ୍ରୀ ବଳଭଦ୍ରଙ୍କ ରଥର ଉଚ୍ଚତା କେତେ?
ଶ୍ରୀ ବଳଭଦ୍ରଙ୍କ ରଥର ଉଚ୍ଚତା ହେଉଛି 13.2 ମିଟର ବା 32 ହାତ 10 ଆଙ୍ଗୁଳି।
ସରକର ସୁଖ ଅଜାଡ଼ି ପଡ଼ିବ ମାଟି ମରତରେ ଏବେ, ଦୁଃଖ ଦୂର ପାଇଁ କାଳିଆ ଠାକୁର ସଭିଙ୍କୁ ଆଶିଷ ଦେବେ, ସଭିଙ୍କୁ ଆଶିଷ ଦେବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଏବେ ଆସ ଦେବୀ ସୁଭଦ୍ରାଙ୍କ ରଥର ସାଧାରଣ ଜ୍ଞାନରେ ସାମିଲ ହେବା। ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ?
ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ ବା ପଦ୍ମଧ୍ୱଜ ବା ଦେବଦଳନ।
ଦେବୀ ସୁଭଦ୍ରାଙ୍କ ରଥରେ ଲାଗୁଥିବା ଦଉଡ଼ିର ନାମ କ'ଣ?
ଦେବୀ ସୁଭଦ୍ରାଙ୍କ ରଥରେ ଲାଗୁଥିବା ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼।
ଦେବୀ ସୁଭଦ୍ରାଙ୍କ ରଥରେ ଲାଗୁଥିବା ଅଶ୍ୱଗଣଙ୍କ ନାମ କ'ଣ?
ଦେବୀ ସୁଭଦ୍ରାଙ୍କ ରଥରେ ଲାଗୁଥିବା ଅଶ୍ୱଗଣଙ୍କ ନାମ ହେଲା ରୁଚିକା, ମୋଚିକା, ଜିତା ଓ ଅପରାଜିତା।
ଦେବୀ ସୁଭଦ୍ରାଙ୍କ ରଥରେ ଲାଗୁଥିବା ନେତର ନାମ କ'ଣ?
ଦେବୀ ସୁଭଦ୍ରାଙ୍କ ରଥରେ ଲାଗୁଥିବା ନେତର ନାମ ହେଉଛି ନାଦାମ୍ବିକା।
ଦେବୀ ସୁଭଦ୍ରାଙ୍କ ରଥରେ ଲାଗୁଥିବା ସାରଥୀଙ୍କ ନାମ କ'ଣ?
ଦେବୀ ସୁଭଦ୍ରାଙ୍କ ରଥରେ ଲାଗୁଥିବା ସାରଥୀଙ୍କ ନାମ ହେଉଛି ଅର୍ଜୁନ।
ଦେବୀ ସୁଭଦ୍ରାଙ୍କ ରଥର ରକ୍ଷକ କିଏ?
ଦେବୀ ସୁଭଦ୍ରାଙ୍କ ରଥର ରକ୍ଷକ ହେଉଛନ୍ତି ଜୟଦୁର୍ଗା।
ଦେବୀ ସୁଭଦ୍ରାଙ୍କ ରଥରେ କେଉଁ ରଙ୍ଗର କପଡ଼ା ଲାଗିଥାଏ?
ଦେବୀ ସୁଭଦ୍ରାଙ୍କ ରଥରେ ନାଲି ଓ କଳା ରଙ୍ଗର କପଡ଼ା ଲାଗିଥାଏ।
ଦେବୀ ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା କେତେ?
ଦେବୀ ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା ହେଉଛି 12ଟି।
ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ?
ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା ହେଉଛି 12.9 ମିଟର ବା 31 ହାତ।
ଆଷାଢ଼ ଶୀତଳ ଦ୍ୱିତୀୟା ଆସିଛି, ବିଶ୍ୱରେ ବାଜୁଛି ବାଜା। ଭାଇ ଭଗ୍ନୀ ସହ ତିନି ରଥେ ବିଜେ କରିବେ କାଳିଆ ରାଜା, କରିବେ କାଳିଆ ରାଜା। ତିନି ରଙ୍ଗେ ଶୋହେ ତିନି ଗୋଟି ରଥ, ଚାର ମାନେ ହୋଇଛନ୍ତି। ପହଣ୍ଡି ବିଜୟ କରିବେ ଠାକୁରେ ମୁଣ୍ଡରେ ଟାହିଆ ବାନ୍ଧି, ମୁଣ୍ଡରେ ଟାହିଆ ବାନ୍ଧି। ଗଜପତି ରାଜା ପହଁରିବେ ରଥ ସ୍ୱର୍ଣ୍ଣ ସମାଜନୀ ଧରି। ଭକତେ ଟାଣିବେ ରଥ ତିନି ଗୋଟି ଦଉଡ଼ିକୁ ହାତେ ଭିଡ଼ି, ଦଉଡ଼ିକୁ ହାତେ ଭିଡ଼ି। ସାରଥୀଙ୍କ ହସ୍ତେ ଅଶ୍ୱଙ୍କ ଲଗାମ, ଡାହୁକ ହାତରେ ବେତ। ଭକତ ମେଳରେ ଗୁଣ୍ଡିଚା ମନ୍ଦିରେ ଗଡ଼େଇଦେବେ ତିନି ରଥ, ଗଡ଼େଇଦେବେ ତିନି ରଥ। ନବଦିନ ଯାତ୍ରା କରିବେ ଠାକୁରେ, ଭକ୍ତଙ୍କୁ ଦେବେ ଦର୍ଶନ। ଭକ୍ତ ମନ ବାଞ୍ଛ ପୂରଣ କରିବେ, କଳି କଳୁଷ ନାଶନ, କଳି କଳୁଷ ନାଶନ, କଳି କଳୁଷ ନାଶନ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।